ବ୍ଲକ ସ୍ତରୀୟ ଲୋକ ମହୋତ୍ସବ 2023 ମୁରିବାହାଲରେ ଆଜି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଛି। ମୁରିବାହାଲ ବ୍ଲକରେ କୋଉଭଳି ଭାବରେ କଳା ସଂସ୍କୃତି ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ କଳାକାରମାନେ ତାଙ୍କର କଳାକେ ପ୍ରଦର୍ଶନ କରିବେ ଏବଂ ଏଥିରେ ଯେଉଁମାନେ ଶ୍ରେଷ୍ଠ ହେବେ ତାଙ୍କୁ ଉପଖଣ୍ଡ ସ୍ତରୀୟକୁ ପଠାହେବା, ତାପରେ ତାଙ୍କୁ ଜିଲ୍ଲା ସ୍ତରୀୟକୁ ପଠାହେବା। ଏବଂ ଆପଣଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏହି ଅଞ୍ଚଳର କଳା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ଏବଂ ଭାରତବର୍ଷ ହେଉଛି କଳା ସଂସ୍କୃତିର ଦେଶ ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ହେଉଛି କଳା ସଂସ୍କୃତିର ଦେଶ। କିନ୍ତୁ କଳାକାରମାନେ ଯେଉଁ ଭତ୍ତା, ମାସିକ ଭତ୍ତା ରାଜ୍ୟ ସରକାର ପାଉଛନ୍ତି, ସେଇଟା ବହୁତ କମ୍, 1200 ଟଙ୍କା। ତାକୁ 5000 କରିବା ଲାଗି ମୁଁ ଆଜି ଦାବି ଜଣାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ କଳାକାରମାନଙ୍କୁ 4000 ଭତ୍ତା ଦେଉଛି, ତାକୁ ମଧ୍ୟ ଆମେ 10,000 ବୃଦ୍ଧି କରିବା ଲାଗି ଆଜି ଆମେ ଦାବି କରିଛୁ। ଏବଂ ଯାହାଫଳରେ ଏହି କଳାକାରମାନେ ନିଜର ପରିବାରକୁ ଭଲ ଭାବରେ ପୋଷଣ କରି ତାଙ୍କର କଳାକୁ ବଞ୍ଚେଇ ରଖି ଓଡ଼ିଶା ସାଙ୍ଗେ ସାଙ୍ଗେ ଭାରତବର୍ଷର ନାମ ରଖିବେ।
ହଁ, ଆଜି ଆମର ମୁରିବାହାଲରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ହେଇଥିଲା 2023ଟା। ଆମର ଇନର୍ ଯେନ୍ କଳା ସଂସ୍କୃତି ଯେନ୍ଟା ଲୁକାୟିତ ଅବସ୍ଥାକେ ବର୍ତ୍ତମାନ ଚାଲି ଯାଉଛି, ସେଟା କେନ୍ତା ପୁନର୍ଜୀବିତ ହେବ, ପୁନରୁଦ୍ଧାର ହେବ, ଯାହାଦ୍ୱାରା କି ଲୋକ ଖୁସିରେ ସେଟା ଉପଭୋଗ କରିପାରିବେ ଆଉ ତାଙ୍କର କଳାଟା, କଳାକାରମାନଙ୍କର କଳାଟା କେମିତି ଦୀର୍ଘସ୍ଥାୟୀ ହେବ, ସେଟାକୁ ବଞ୍ଚେଇ ରଖିବା କାଜେ ଆଜି ଗୋଟେ ଲୋକ ଉତ୍ସବ କରିକିନା ଗୋଟେ କଳାକୁ ବଞ୍ଚାବାର ଗୋଟେ ପ୍ରୟାସ ଚାଲିଛି।